Good morning, students. Now I am going to teach you ବିଶ୍ୱବିଜୟୀ ବିବେକାନନ୍ଦ ର। ଦେଖ, ମୁଁ 1 ନମ୍ବର, 2 ନମ୍ବର ଏଗୁଡ଼ା ସବୁ ଆମେ ଲେଖି ସାରିଛେ। 3 ନମ୍ବର ସରଳାର୍ଥ ମଧ୍ୟ ଲେଖି ସାରିଲେଣି। ଏବେ 4 ନମ୍ବର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର ଏଇଥିପାଇଁ ତୁମକୁ ହୋମୱାର୍କ ମୁଁ ଦେଲି ନାହିଁ, କାରଣ ଆମେ ଇଂଲିଶରେ ଦେଖ ଅଛି, ଆମେ ପଢ଼ିଛେ ନାଉନ୍ ଆଉ ପ୍ରୋନାଉନ୍। ଇଂଲିଶ ଗ୍ରାମାର ପଢ଼ିଲା ବେଳେ noun and pronoun, noun is a naming word, ଏକଥା ମଧ୍ୟ ଆମେ ଜାଣିଛେ। ନେମିଂ ୱାର୍ଡ଼ ପ୍ରତିବଦଳରେ ଯାହା ବସେ ତାହା ହେଉଛି ପ୍ରୋନାଉନ୍। ଅର୍ଥ ନାମ ବଦଳରେ ଆମେ ଯେଉଁ ଶବ୍ଦଟି ବସଉ ତାକୁ ପ୍ରୋନାଉନ୍ ବୋଲି କହୁଛେ। ନାଉନ୍ ହେଉଛି ନେମିଂ ୱାର୍ଡ଼ ଆଉ ପ୍ରୋନାଉନ୍ ନାଉନ୍ ବଦଳରେ ଯାହା ବସେ। ଏତିକି ଆମେ ଭଲ ଭାବରେ ଇଂଲିଶରେ ଜାଣିଛେ, କିନ୍ତୁ ଦେଖ, ଓଡ଼ିଆରେ ବି ତାକୁ ଆମେ ବ୍ୟବହାର କରିପାରିବା ଓଡ଼ିଆ ଗ୍ରାମାରରେ। ସେତି ଓଡ଼ିଆ ଗ୍ରାମାର ଲେଖିବାକୁ ହେଲେ ଆମକୁ କେମିତି ଲେଖିବାକୁ ପଡ଼ିବ ଆଉ ତା ନାଉନ୍ ବଦଳରେ କେମିତି ମୁଁ ପ୍ରୋନାଉନ୍ ବସାଉଛି, ତମେ ଦେଖ। ବହି ପ୍ରଶ୍ନ ବ୍ୟତୀତ ଯଦି ବାହାରୁ କିଛି କୋଶ୍ଚିନ୍ ଦିଆଯାଏ କି ବାହାରୁ କୌଣସି ସେଣ୍ଟେନ୍ସ ଦିଆଯାଏ, ତାକୁ ତମେ ନାମ ବଦଳରେ ସର୍ବନାମକୁ ବସେଇବ କେମିତି? ତେଣୁ ଭଲ ଭାବରେ ଦେଖ। ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବାକ୍ୟଟି ଶୁଣିବାକୁ ଭଲ ଲାଗେ। ଦେଖ, ଗୋଟେ ଆମେ ଯେତେବେଳେ କୌଣସି ଗୋଟିଏ ଲେଖୁଛେ ସେଣ୍ଟେନ୍ସ, ନାଁଟାକୁ ବାରମ୍ବାର ବାରମ୍ବାର ଲେଖିଲେ ଶବ୍ଦଟି ଅସୁନ୍ଦର ହୋଇଯାଏ ଆଉ ସ୍ମୃତିକଟୁ ହୁଏ, ଶୁଣିବାକୁ ଭଲ ଲାଗେ ନାହିଁ। ତେଣୁ ନାମକୁ ବାରମ୍ବାର ବ୍ୟବହାର ନ କରି ତା ବଦଳରେ ଆମେ ଗୋଟିଏ ଶବ୍ଦ ବ୍ୟବହାର କରିବା, ଯେଉଁଟାକୁ କୁହାଯାଏ ସର୍ବନାମ। ତେଣୁ ଦେଖ, ଏଥିରେ ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି, ହନୁମାନ ଡେଇଁବାକୁ ଭଲ ପାଆନ୍ତି, ହନୁମାନ ରାମାୟଣର ଏକ ଚରିତ୍ର। ଏମିତି କହିଲେ ଆମକୁ ବାରମ୍ବାର ହନୁମାନ ହନୁମାନ କହିଲା ବେଳକୁ ଯିଏ ଶୁଣୁଥିବ ବା ଯିଏ କହୁଥିବ ତାକୁ ଭଲ ଲାଗେନି। ତେଣୁ ଆମେ ହନୁମାନକୁ ଥରେ ବ୍ୟବହାର କରି ତା ପ୍ରତିବଦଳରେ ହନୁମାନ ଜାଗାରେ ଆମେ ବ୍ୟବହାର କରିବା କ'ଣ? ସେ। ତେଣୁ ଦେଖ, ହନୁମାନ ଅମର, ସେ କଦଳୀ ଖାଇବାକୁ, ଯଦି ହନୁମାନକୁ ଆମେ ଏଠୁ କାଟିଦେବା ବା ଓମିଟ୍ କରିଦେବା, ଆମେ ହନୁମାନ ଅମର, ସେ କଦଳୀ ଖାଇବାକୁ ଭଲ ସୁଖ ପାଆନ୍ତି। ତାହେଲେ ସେ କାହାକୁ ଏଠି ଇଣ୍ଡିକେଟ୍ କରୁଛି? ହନୁମାନଙ୍କୁ। ହନୁମାନ ଅମର, ସେ କଦଳୀ ଖାଇବାକୁ ସୁଖ ପାଆନ୍ତି। ତେଣୁ ଆମକୁ ବାକ୍ୟଟି ଭଲ ଲାଗିବ। ଦେଖ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁକୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏଠି ଥରେ ବ୍ୟବହାର ହେଲା ନରେନ୍ଦ୍ର, ସେଇ ବାକ୍ୟରେ ପୁଣି ଡବଲ ଥର ବ୍ୟବହାର ହେଲା ନରେନ୍ଦ୍ର। ତେଣୁ ନରେନ୍ଦ୍ର ଗୋଟିଏ ମଣିଷକୁ ବୁଝାଉଛି। ତା ଜାଗାରେ ଆମେ ବାରମ୍ବାର ନରେନ୍ଦ୍ରକୁ ବ୍ୟବହାର ନ କରି ନରେନ୍ଦ୍ର ଜାଗାରେ ଅନ୍ୟ ଗୋଟିଏ ବ୍ୟବହାର କରିବା। କ'ଣ? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ପ୍ରଥମ ବାକ୍ୟରେ ନରେନ୍ଦ୍ର ରହିଲେ, ଦ୍ୱିତୀୟ ବାକ୍ୟରେ ଯେଉଁ ନରେନ୍ଦ୍ରକୁ ବ୍ୟବହାର କରାଯାଉଛି, ନରେନ୍ଦ୍ର ଜାଗାରେ ଆମେ ଲେଖିପାରିବା ସେ ଅତି ସହଜରେ ପାଠ ସବୁ ସେ ମନେ ରଖି ସରି, ଦେଖ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର, ଏଠି ସେ ଲେଖିବା ନ ଲେଖି ଆମେ ଲେଖିବା ତାଙ୍କର। ତାଙ୍କର କହିଲେ ନରେନ୍ଦ୍ରଙ୍କର ମନେ ରହିଯାଏ। ବୁଝିଲ? ଦେଖ, ନରେନ ଶ୍ରୀରାମଙ୍କୁ ସାକ୍ଷାତ, ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ନରେନ ରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠି ନରେନ ଦୁଇଥର ବ୍ୟବହାର କରାଯାଇଛି। ନରେନ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ନରେନଙ୍କୁ, ଅର୍ଥାତ ତାଙ୍କୁ, କାହାକୁ ନା ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତେଣୁ ଦ୍ୱିଥର ନରେନ ବ୍ୟବହାର ନ କରି ତାକୁ ଆମେ ଥରେ ବ୍ୟବହାର କରିପାରିବା। ତେଣୁ ନାଉନ ବଦଳରେ ଯାହା ବସେ ବା ନାମ ବଦଳରେ ଯାହା ବସେ, ତାକୁ ପ୍ରୋନାଉନ ବା ସର୍ବନାମ ବୋଲି କୁହାଯାଏ। ବାରମ୍ବାର ବାକ୍ୟରେ ନାଉନକୁ ବ୍ୟବହାର ନ କରି ବା ନାମକୁ ବ୍ୟବହାର ନ କରି ତା ପ୍ରତିବଦଳରେ ଆମେ ସର୍ବନାମ ବା ପ୍ରୋନାଉନକୁ ବ୍ୟବହାର କଲେ ଶବ୍ଦଟି ଆମକୁ, ବାକ୍ୟଟି ଆମକୁ ସ୍ମୃତି ମଧୁର ହୋଇଥାଏ ଆଉ ବାକ୍ୟଟି ଆମକୁ ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ ନାମକୁ ଉଠେଇ ଦେଇ ବାରମ୍ବାର ବ୍ୟବହାର ନ କରି ତା ଜାଗାରେ ଆମେ ସର୍ବନାମକୁ ବସେଇବା ଉଚିତ। ଇଏ ହେଲା ଆମର 5 ନମ୍ବର, 4 ନମ୍ବର କୋଶ୍ଚିନ୍। 5 ନମ୍ବର ଦେଖ ପିଲାମାନେ, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି। ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ଆମେ ବାଛି ଲେଖିବା। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ କରିଥିଲେ।
ଏଇ ସେବା ଅନୁଷ୍ଠାନ ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଇଏ ହେଉଛି କିଛି ଗୋଟିଏ ଗୋଟିଏ ଦୁଇଟି ବାକ୍ୟକୁ ନେଇକି ଆମର ଏଇ ଗୋଟିଏ ପାରାଗ୍ରାଫ ଲେଖା ହେଇଛି। ଆମେ ଏଥିରୁ ସ୍ୱରବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣକୁ ବାହାର କରିବା। ଆମେ ଜାଣିଛେ ଅ ଠାରୁ ଅ, ଆ, ହର୍ଷ ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, ଏ ପର୍ଯ୍ୟନ୍ତ ଆମର ହେଲା ସ୍ୱରବର୍ଣ୍ଣ। ଆମେ ଦେଖିବା ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ସେଥିରୁ ଅ କେଉଁଠି ଅଛି, ଆ ଅଛି, ଆମେ ଲେଖିଦେବା। ଏମିତି ସ୍ୱରବର୍ଣ୍ଣ ଲେଖିଦେଇକି ଯେତେବେଳେ ଲେଖିବା 5 ନମ୍ବର, ଏମିତି ସ୍ୱରବର୍ଣ୍ଣ ଆମେ ଲେଖିଦେବା। ଲେଖି ସାରିଲା ପରେ ଖୋଜିବା। ଦେଖ, ସେ, ରାମକୃଷ୍ଣ, ଏମିତି ଆମେ ଖୋଜି ଚାଲିବା। ଏ ଏଠି ପାଇଲେ ଆମେ ଏ ଏକ ସ୍ୱରବର୍ଣ୍ଣ ଲେଖିବା। ତାପରେ ଏଇଠି ଅ ବି କମା ଦେଇକି ଗୋଟେ ସ୍ୱରବର୍ଣ୍ଣ ପାଇଲେ। ଏମିତି ଯେତିକି ସ୍ୱରବର୍ଣ୍ଣ ପାଇବା, ଆମେ ତାକୁ ଏଇଠି ଲେଖି ଚାଲିବା। ତାପରେ ଦେଖ, ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ। ଆମେ ବ୍ୟଞ୍ଜନ ବର୍ଣ୍ଣ ଏମିତି ଲେଖି ଗୋଟେ କଲମ କରିବା। ବ୍ୟଞ୍ଜନ ବର୍ଣ୍ଣ କ'ଣ? କ ଠାରୁ ଅନୁସାର ବା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର ପର୍ଯ୍ୟନ୍ତ ଆମର ହେଲା ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଏସବୁ ଆମର ହେଲେ ବ୍ୟଞ୍ଜନ ବର୍ଣ୍ଣ। ତାକୁ ଖୋଜିବା। ଦେଖ, ସ ଏକ ବ୍ୟଞ୍ଜନ ବର୍ଣ୍ଣ, ର ଏକ ବ୍ୟଞ୍ଜନ ବର୍ଣ୍ଣ, ମ ଏକ ବ୍ୟଞ୍ଜନ ବର୍ଣ୍ଣ, ଏଠି ସ ବି ଏକ ବ୍ୟଞ୍ଜନ ବର୍ଣ୍ଣ। ଡବଲ ଥର ସ ଆସିଲେ ଆମେ ଲେଖିବାନି, ଗୋଟିଏ ଥର ଆମେ ଲେଖିବା। ତାକୁ ବି ଆମେ ଲେଖିବା, ଯେମିତି ସ, ର, ମ, ତାଲବ୍ୟ ସ, କ, ଏଇସବୁ ଗୁଡ଼ାକ ଆମେ ନ, ଗ, ଠ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ପାଇବା, ଏଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣରେ ଲେଖିବା। କିନ୍ତୁ ପିଲାମାନେ ଦେଖ, ଯୁକ୍ତ ବ୍ୟଞ୍ଜନ ଯେତେବେଳେ ଆସିବା, ଆମେ ଯୁକ୍ତ ବ୍ୟଞ୍ଜନ ପାଖକୁ, ଯୁକ୍ତ ବ୍ୟଞ୍ଜନ କହିଲେ ଦୁଇଟି ବର୍ଣ୍ଣର ମିଳନରେ ଯେଉଁ ନୂତନ ବର୍ଣ୍ଣଟି ସୃଷ୍ଟି ହୁଏ, ତାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଆମେ ଶିଖିଥିଲେ ଯେତେବେଳେ ଛୋଟ କ୍ଲାସରେ ପଢ଼ୁଥିଲେ, ଉଁ ସରି ଉଁ ପ୍ଲସ୍ କ, ଉଁ କ ଙ୍କ ଆମେ ପଢ଼ିଥିଲେ, ଉଁ ହଳନ୍ତ ଖ, ଉଁ ଖ ଖ, ଇଏ ହେଲା ଯୁକ୍ତ ବ୍ୟଞ୍ଜନ। ସେମିତି ଏ ଣ ଟ ଣ୍ଟ, ଣ ଟ ଣ ଠ ଣ୍ଠ, ନ ତ ନ୍ତ, ନ ଥ ନ୍ଥ, ମ ବ ମ୍ବ, ମ ଭ ମ୍ଭ, ଆମେ କେତେ ଗୁଡ଼ିଏ ଯୁକ୍ତ ବ୍ୟଞ୍ଜନ ପଢ଼ିଛେ। ସେଇଭଳି ଯୁକ୍ତ ବ୍ୟଞ୍ଜନକୁ ଏ ବାକ୍ୟରେ ଆମେ ଖୋଜିବା। ଦେଖ, ସ୍ନ, ସ ଆଉ ଣ ମିଶି ସ୍ନ ହେଇଛି। ଏ ଦେଖ, ସ ଆଉ ଠ ମିଶି ଇଏ କୋଉ ସ? ଦନ୍ତ୍ୟ ତାଲବେଶ ମୂର୍ଦ୍ଧନ୍ୟ ସ ଆଉ ଠ। ଏଠି ମୂର୍ଦ୍ଧନ୍ୟ ସ ଣ ମିଶି କେମିତି ହେଇଛି? ସ ଠ, ସ ଠ ଷ୍ଠ, ସ ଣ ସ୍ନ। ଏଇସବୁ ଜିନିଷକୁ ଆମେ ଯୁକ୍ତ ବ୍ୟଞ୍ଜନ କହିପାରିବା। ଏଥିରୁ କେତୋଟି ଯୁକ୍ତ ବ୍ୟଞ୍ଜନ ପାଇବ ତମେ ଖୋଜିକି, ତାକୁ ଏମିତି ଗୋଟେ କଲମ କରି ଯୁକ୍ତ ବ୍ୟଞ୍ଜନ ଲେଖିବ। ଇଏ ଗଲା 5 ନମ୍ବର ପ୍ରଶ୍ନ ଉତ୍ତର। ଆଉ 6 ନମ୍ବର କୋଶ୍ଚିନ୍ ଆନ୍ସର ଦେଖ, ପେଜ୍ ନମ୍ବର ତମର 67ର ଫାଷ୍ଟ ପାରାଗ୍ରାଫର ଲାଷ୍ଟ ଆଡ଼କୁ ଦେଖିବ ଅଛି, ତାକୁ ଡାଇରେକ୍ଟ ବହିରୁ ତୁମେ ଲେଖିପାରିବ। 6 ନମ୍ବର ଗଲା, ବହିରେ ଅଛି, ମନେ ରଖ, ପେଜ୍ ନମ୍ବର 67, ଫାଷ୍ଟ ପାରାଗ୍ରାଫର ଲାଷ୍ଟ ଲାଇନରେ ଏଇ 6 ନମ୍ବର ତୁମେ ପାଇଯିବ। 7 ନମ୍ବର ଦେଖ, ଯେପରି ଡାକିବାରୁ ଡାକି, ଏଗୁଡ଼ାକ ଶୁଣିବାରୁ ଶୁଣି, ଜାଣିବାରୁ ଜାଣି, ବସିବାରୁ ବସି, ନେବାରୁ ନେଇ, ଦେବାରୁ ଦେଇ, ଖାଇବାରୁ ଖାଇ, ଦେଖିବାରୁ ଦେଖି, କରିବାରୁ କରି, ପଢ଼ିବାରୁ ପଢ଼ି। ଆମେ ଆରାମସେ ଆକୁ ଫଲୋ କରିକି ଲେଖିପାରିବା। ତାପରେ ଦେଖ, 8 ନମ୍ବର, ବେଳ ଶବ୍ଦ ପୂର୍ବରୁ ଅନେକ ଯୋଡ଼ିଲେ ଅନେକ ବେଳ ହୁଏ। ସେମିତି ଆମେ ବେଳ ଶବ୍ଦ ସହିତ କ'ଣ ଯୋଡ଼ିକି ନୂଆ ଶବ୍ଦ ଆମେ ସବୁ କରିବା। ଅନେକ ବେଳ ଆମକୁ ଦେଇଛି, ବେଳ ଆମେ ଯୋଡ଼ିବା। ତାହେଲେ ଆମେ କ'ଣ ଲେଖିବା? ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ, ଆମେ ଏମିତି ତାକୁ ଲେଖିପାରିବା। ଦେଖ, 9 ନମ୍ବର, ମାତ୍ର ଶବ୍ଦଟି ଆମେ ଯୋଡ଼ିବା ଆଉ ନୂଆ ଶବ୍ଦ ଗଢ଼ିବା। କେମିତି ମାତ୍ର ଶବ୍ଦ ଯୋଡ଼ିବା? ଦେଖ, ମାତ୍ର, ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ମାତ୍ର ଶବ୍ଦଟି ଆମର ଯେଉଁ କଞ୍ଜକ୍ସନ୍ ତମେ ପଢ଼ ଇଂଲିଶରେ, ତାକୁ ଆମେ ଏଠି ବ୍ୟବହାର କରିବା। ଦୁଇଟି ଶବ୍ଦକୁ କେମିତି ଆମେ ଗୋଟିଏ ଶବ୍ଦ ବ୍ୟବହାର କରି ତାକୁ ଯୋଡ଼ିବା, ଆମର ଇଂଲିଶରେ ଯେଉଁ କଞ୍ଜକ୍ସନ୍ ପଢ଼ିଛ, ତାକୁ ଏଠି ଆମେ ପ୍ରୟୋଗ କରିବା। ଆଣ୍ଡ, ଅର୍ ଏମିତି ସବୁ ଆମେ ପଢ଼ିଥିଲେ। ଏଥିରେ ଦେଖ, ମାତ୍ର ଆମେ ଜିନିଷଟିକି ବ୍ୟବହାର କରିବା। ସେ ମନ୍ଦିରକୁ ଗଲା, ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ସେ ସ୍କୁଲକୁ ଗଲା, ମାତ୍ର ପାଠ ପଢ଼ିଲା ନାହିଁ। ସେ ଦୋକାନକୁ ଗଲା, ମାତ୍ର ଜିନିଷ କିଣିଲା ନାହିଁ। ସେ ବଜାରକୁ ଗଲା, ମାତ୍ର ଜିନିଷ କିଣିଲା ନାହିଁ। ଏମିତି ଆମେ ମନରୁ ବି କେତେ ଗୁଡ଼ାଏ ଶବ୍ଦ ଲେଖିପାରିବା। ସେ ନିଜେ ରାନ୍ଧିଲା, ମାତ୍ର ଖାଇଲା ନାହିଁ। ଇଏ ଗଲା ମାତ୍ର ଲଗେଇକି ଆମେ ଶବ୍ଦ ଗଢ଼ିବା। ଦେଖ ପିଲାମାନେ, ତାପରେ ହେଲା 10 ନମ୍ବର, ମୁଁ ନିଜେ କରିକି ତୁମମାନଙ୍କ ପାଖକୁ ପଠେଇଦେବି। 11 ନମ୍ବର ହେଲା ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ହୁଏ ଚିନ୍ତାଶୀଳ। ସେମିତି ଆମେ ନୂତନ ଶବ୍ଦ ଗଢ଼ିବା। ଚିନ୍ତାଶୀଳ ଭଳି ନୂତନ ଶବ୍ଦ କ'ଣ ହେବ? ଦୟାଶୀଳ, କ୍ଷମାଶୀଳ। ଆମେ ମନରୁ ବି ଆଉ କେତେ ଗୁଡ଼ିଏ ଲେଖିପାରିବା, ଦାନଶୀଳ, ଧର୍ମଶୀଳ, ମନଶୀଳ। ଏଇଭଳି ଆମେ ନିଜେ ଶବ୍ଦ ଗଢ଼ିପାରିବା। 12 ନମ୍ବର କୋଶ୍ଚିନ୍ ଦେଖ, ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ଯେମିତି ଆମେ ସାହିତ୍ୟ, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ମୁଁକୁ ଏଠି ପ୍ଲୁରାଲ କରାଗଲା ଆଉ ଏଠି ଚେଞ୍ଜ ହେଇଯାଉଛି କ'ଣ ଦେଖ, ପଢ଼ିଲି, ପଢ଼ିଲୁ ହେଇଗଲା। ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। କ୍ରିୟାକୁ ଏଠି ପରିବର୍ତ୍ତନ କରାଯାଉଛି। ମୁଁ କଟକ ଯାଇଥିଲି, ଆମେ କଟକ ଗଲୁ, ଯାଇଥିଲୁ, ଆମେ କଟକ ଯାଇଥିଲୁ। ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ହେଲା, ଆମେ ଏଇଭଳି ଆମେ କୋଶ୍ଚିନ୍ ଆନ୍ସର ମନକୁ କରିପାରିବା। Thank you students.